ଗୋଟେ ଗାଁରେ ରିଙ୍କୁ, ପିଣ୍ଟୁ, ମୋନୁ ଆଉ ଛୁଟକି ନାମକ ଚାରୋଟି ସାଙ୍ଗ ରହୁଥିଲେ। ସ୍କୁଲରୁ ଫେରିଲା ବେଳେ ସେମାନେ ଉଚ୍ଚା ପାହାଡ଼ ଆଡ଼କୁ ଗୁଲି ଡଣ୍ଡା ଖେଳିବାକୁ ଯାଉଥିଲେ। ଖେଳ ଆରମ୍ଭ କରିବା ପୂର୍ବରୁ ସେମାନେ ବହୁତ ସାରା କଥାବାର୍ତ୍ତା ହୁଅନ୍ତି।
ମୁଁ ଯେତେବେଳେ ଜେଜେଙ୍କ ସାଙ୍ଗରେ ବୁଲିବାକୁ ଯାଏ ତ ଜେଜେଙ୍କୁ ଅଲଗା ଲୋକଙ୍କ ସାଙ୍ଗରେ କଥା ହେବାର ମୁଁ ଶୁଣିଛି ଯେ ଛୁଆବେଳ ବହୁତ ମଜାଦାର ହେଇଥାଏ। ଛୁଆବେଳେ ଆମେ ବହୁତ ଗୁଡ଼ାଏ ମସ୍ତି କରିଥାଉ। ହେଲେ ମୋତେ ତ ଏମିତି କିଛି ଲାଗୁନାହିଁ ଜମା। ଏବେ ତ ଆମେମାନେ ନିଜ ପିଲାବେଳଟା ବଞ୍ଚୁଛୁ, ଆଉ ଆମକୁ ତ କୌଣସି ମଜା ଆସୁନାହିଁ। ଆମେ ନିଜ ମନ ଇଚ୍ଛାରେ ଟଙ୍କା ବି ଖର୍ଚ୍ଚ କରିପାରିବୁନି, ଆଉ ଖାଇବା ବି ସେଇଆ ଖାଇବାକୁ ପଡ଼ୁଛି ଯାହା ଘର ଲୋକେ ବନାଉଛନ୍ତି। ନ ଚାହିଁଲେ ବି ସ୍କୁଲ ଯିବାକୁ ପଡ଼ୁଛି ଆଉ ପାଠ ପଢ଼ିବାକୁ ପଡ଼ୁଛି। ତେବେ ପୁଣି ଛୁଆବେଳଟା ମଜାଦାର କେମିତି ହେଲା? ହଁ, ମୋ ବାପା କୁହନ୍ତି ଯେ ଛୁଆବେଳଟା ଏଥିପାଇଁ ମଜାଦାର ହେଇଥାଏ ଯେ କାରଣ ଛୁଆବେଳେ ଆମ ଉପରେ କୌଣସି ଦାୟିତ୍ୱ ନଥାଏ। ମୋ ବାପା ତ ନିଜ ଚାକିରି ପାଇଁ ସବୁବେଳେ ଟେନସନରେ ରହୁଛନ୍ତି। ସେ ଯେଉଁ ଦୋକାନରେ କାମ କରୁଛନ୍ତି ତା ମାଲିକ ବହୁତ ବଦମାସ ଲୋକ, ପଇସା ଦେବାରେ ବହୁତ ହଇରାଣ କରେ ସେ।
ପିଲାଦିନେ ପଇସା ରୋଜଗାର କରିବାକୁ ପଡ଼ିନଥାଏ, ବୋଧେ ଏଇଥିପାଇଁ ହିଁ ପିଲାବେଳ ଭଲ ହେଇଥାଏ।
ମୋତେ ତ ଲାଗୁଛି ଯୁବକମାନଙ୍କ ଷ୍ଟାଇଲଟା ବହୁତ ବଢ଼ିଆ। ତାଙ୍କୁ କମ୍ ସେ କମ୍ ବାହା ହେବାର ସୁଯୋଗ ତ ମିଳେ। ଆମେ ଚାହିଁଲେ ବି ଆମ ବାହାଘର ହେଇପାରୁନାହିଁ।
ଚାଲ ସାଙ୍ଗମାନେ, କଥାବାର୍ତ୍ତା ବହୁତ ହେଇଗଲା, ଏବେ ଗିଲି ଦଣ୍ଡା ଖେଳିବା ଆରମ୍ଭ କରିବା। ହଁ, ଚାଲ।
ଦିନକର କଥା, ଝଡ଼ ତୋଫାନର ପାଗ ଥିଲା ଆଉ ବହୁତ ଜୋରେ ପବନ ଚାଲୁଥିଲା। ରିଙ୍କୁ ଗିଲିକୁ ଖୁବ୍ ଦୂରକୁ ଉଡ଼େଇ ନେଲା। ପବନରେ ଗିଲି ପାହାଡ଼ ପାରିକୁ ଚାଲିଗଲା।
ଏବେ କ'ଣ କରିବା? ଗିଲି ତ ପାହାଡ଼ ଆରପାରି ଜଙ୍ଗଲରେ ପହଞ୍ଚିଗଲାଣି।
ଚାଲ, ପାହାଡ଼ ପାରି ହେଇ ସେପାରି ଜଙ୍ଗଲକୁ ଯିବା।
ନାଇଁ, ଆମକୁ ସେଠି ଯିବା ଦରକାର ନାହିଁ।
ମୋ ଜେଜେମା କୁହନ୍ତି ସେଇ ଜଙ୍ଗଲଟା ଭାରି ମାୟାବୀ, ସେଇଠି ଯିବାଟା ଭୟଙ୍କର ହବ।
ଆମର ତ ସବୁ ଗିଲି ହଜି ସାରିଲାଣି, ଆଉ ନୂଆ ଗିଲି କିଣିବା ପାଇଁ ଆମ ପାଖରେ ପଇସା ବି ନାହିଁ। ଆମକୁ ସେଇ ଜଙ୍ଗଲକୁ ଯିବାକୁ ହିଁ ପଡ଼ିବ।
ଠିକ୍ ଅଛି, ତମେ ସମସ୍ତେ ଆଗରେ ଆଗରେ ଯିବ ଆଉ ମୁଁ ସମସ୍ତଙ୍କ ପଛରେ ଯିବି। କାରଣ ଯଦି କୌଣସି ବାଘ କି ଭାଲୁ ପଳେଇ ଆସିବ ତାହେଲେ ତମମାନଙ୍କୁ ସେ ଖାଇଦେବେ ଆଉ ମୁଁ ବଞ୍ଚିକି ପଳେଇ ଆସିବି। ଆରେ, ତମେ ମରିଗଲା ପରେ ତମ ମରିବା ଖବର ତମ ଘର ଲୋକଙ୍କୁ କିଏ ପୁଣି କହିବା ଲୋକ ତ ଗୋଟେ ଦରକାର।
ଚାରି ସାଙ୍ଗ ଗିଲି ନେବାକୁ ପାହାଡ଼ ସେପଟକୁ ଜଙ୍ଗଲରେ ପହଞ୍ଚିଲେ। ତାଙ୍କୁ କାହାର ଜୋର ଜୋର କାନ୍ଦିବାର ଶବ୍ଦ ଶୁଭିଲା।
ଇଏ କିଏ କାନ୍ଦୁଛି? ମୁଁ ତ ପ୍ରଥମରୁ ହିଁ ମନା କରିଥିଲି ଏଠିକି ଜମା ଆସନି ବୋଲି। ଇଏ କୌଣସି ଜୀବଜନ୍ତୁ କାନ୍ଦୁନି ତ?
ଆୱାଜ ଏଇ ଦିଗରୁ ଆସୁଛି, ସେଠାକୁ ଚାଲ।
ନାଇଁ ସାଙ୍ଗମାନେ, ସେପଟେ ଆମେ ଯିବାନି, ଆମେ କୌଣସି ଅସୁବିଧାରେ ଫସି ଯାଇପାରେ ବି। ତୁ ବହୁତ ଡରକୁଳା। ଚାଲ ସାଙ୍ଗମାନେ, ସେଠି ଯାଇକି ଦେଖିବା କିଏ କାନ୍ଦୁଛି ସେଇଠି।
ଚାରି ସାଙ୍ଗ ସେଇଆଡ଼େ ଆଗକୁ ବଢ଼ିଲେ ଯେଉଁଠାରେ କାନ୍ଦର ଶବ୍ଦ ଶୁଭୁଥିଲା। କିଛି ଦୂର ଗଲା ପରେ ସେମାନେ ଦେଖିଲେ ଯେ ଗୋଟେ ଗଛ କାନ୍ଦୁଛି।
ମତେ ବିଶ୍ୱାସ ହଉନି, କଣ ଗୋଟେ ଗଛ ବି କାନ୍ଦିପାରେ?
ଯେମିତିକି ରିଙ୍କୁର ଜେଜେମା କହୁଥିଲେ, ଏ ଜଙ୍ଗଲ ମାୟାବୀ, ଏଠି କିଛି ବି ହେଇପାରେ। ଶୁଣୁଛ ଗଛ, ତମେ କାହିଁକି କାନ୍ଦୁଛ?
ବହୁତ ବର୍ଷ ବିତିଗଲାଣି, କୌଣସି ମଣିଷ ମତେ ଯାଏ ଛୁଇଁ ନାହାନ୍ତି। ଗୋଟେ ମନୁଷ୍ୟ ମତେ ଏଇଠି ଲଗେଇଥିଲା। ମୁଁ ମନୁଷ୍ୟମାନଙ୍କୁ ବହୁତ ଭଲ ପାଏ। କଣ ତମେ ମତେ ଛୁଇଁବ?
ସାଙ୍ଗମାନେ, ଏବେ ତ ଆମେ ଛୁଆ ଅଛୁ ନା।
ଛୁଆ ହେଲୁ ତ କଣ ହେଲା, ମନୁଷ୍ୟ ତ ଅଟୁ ନା। ଚାଲ, ଏ ବିଚରା ଗଛକୁ ଛୁଇଁକି ଆସିବା। ଇଏ ତ ବାସ୍ ମନୁଷ୍ୟମାନଙ୍କର ପ୍ରେମ ଚାହୁଁଛି।
ଆମକୁ ଏ ଗଛ ପାଖକୁ ଜମା ଯିବା କଥା ନୁହଁ। ସେ ଯଦି ଆମର କିଛି ଅସୁବିଧା କରିଦେଲା ତାହେଲେ? ୟା କାନ୍ଦିବା ୟାର ଗୋଟେ ଷଡ଼ଯନ୍ତ୍ର ବି ହେଇପାରେ। ମୁଁ ତ ଘରକୁ ଯାଉଛି ରେ ଭାଇ। ମୁଁ ବି ତୁମ ସାଙ୍ଗରେ ଯିବି।
ପିଣ୍ଟୁ ଆଉ ରିଙ୍କୁ ଡରିକି ପଳେଇଗଲେ।
ମୋନୁ, କଣ ତମେ ପଳେଇ ଯିବାକୁ ଚାହୁଁଛ?
ନାଇଁ, କିନ୍ତୁ ମୁଁ ଗଛ ପାଖକୁ ଯିବାକୁ ବି ଚାହୁଁନାହିଁ।
ଠିକ ଅଛି, ତମେ ଏଇଠି ରୁହ, ମୁଁ ଗଛ ପାଖକୁ ଯାଉଛି।
ଛୁଟକି ଯେମିତି ଗଛ ପାଖକୁ ଯାଇ ଗଛକୁ ଛୁଇଁଲା, ହଠାତ୍ ଗଛରୁ ଗୋଟେ ଭୟାନକ ହାତ ବାହାରିଲା ଆଉ ସେ ଛୁଟକିକୁ ଗଛ ଭିତରକୁ ଟାଣିନେଲା। ମୋନୁ ଭୂତ ଭୂତ ଚିତ୍କାର କରି ସେଠାରୁ ପଳେଇଗଲା। ମୋନୁ ଗାଁରେ ପହଞ୍ଚିକି ସବୁ କଥା ପିଣ୍ଟୁ ଆଉ ରିଙ୍କୁକୁ କହିଲା।
ଆମେ ପ୍ରଥମେ ଚୁଟକି ଘରକୁ ଯିବା କଥା ଆଉ ତା ମାଙ୍କୁ ସବୁ କଥା କହିବା କଥା ଆମେ।
ତିନି ସାଙ୍ଗ ଛୁଟକିର ମମି ପାଖରେ ପହଞ୍ଚିଲେ। ମୋ ଝିଅ ଗାୟବ ହେଇଗଲା ଆଉ ତମେ ତିନି ଜଣ ସୁରକ୍ଷିତ ଫେରି ଆସିଲ। ତିନି ଜଣ କାନ ଖୋଲିକି ଶୁଣିଦିଅ, କୋଉଠୁ ବି ମୋ ଛୁଟକିକୁ ଯାଇକି ନେଇକି ଆସ, ନହେଲେ ତମ ତିନି ଜଣଙ୍କୁ ଲଟକେଇକି ମାଡ଼ ମାରିବି। ତିନି ଜଣ ସାଙ୍ଗ ଭାବିବାକୁ ଲାଗିଲେ ଯେ ଛୁଟକିକୁ କେମିତି ଫେରେଇକି ଆଣିବେ।
ଆମକୁ ପୁଣି ଥରେ ସେ ଗଛ ପାଖକୁ ଯିବାକୁ ପଡ଼ିବ ଆଉ ତା ସାଙ୍ଗରେ କଥା ହେବାକୁ ପଡ଼ିବ।
କିନ୍ତୁ ସେ ଗଛରେ କୌଣସି ଭୂତ କି ଡାହାଣୀ ରହୁଛି, ସିଏ ବି ଆମକୁ ବି ଖାଇଯିବ।
ତା ସାଙ୍ଗରେ ଯାଇକି କଥା ହେବାକୁ ତ ପଡ଼ିବ, ନହେଲେ ଏତେ ବଡ଼ ଚୁଟକି ହଠାତ୍ ଗାୟବ କେମିତି ହେଇଗଲା?
ତିନି ଜଣ ସାଙ୍ଗ ପୁଣି ସେଇ କାନ୍ଦୁଥିବା ଗଛ ପାଖେ ପହଞ୍ଚିଲେ।
ଆମ ସାଙ୍ଗ ଚୁଟକି କୋଉଠି?
ମୁଁ ଜାଣିନାହିଁ। ବହୁତ ବର୍ଷ ହେଇଗଲାଣି, କୌଣସି ମଣିଷ ମତେ ଛୁଇଁ ନାହାନ୍ତି। ଗୋଟେ ମନୁଷ୍ୟ ମତେ ଏଇଠି ଲଗେଇଥିଲା। ମୁଁ ମନୁଷ୍ୟମାନଙ୍କୁ ବହୁତ ଭଲ ପାଏ।
ଆମକୁ ୟା କଥା ଉପରେ ବିଶ୍ୱାସ କରିବା କଥା ନୁହଁ। ଆମକୁ ୟା ଭିତରକୁ ପଶିକି ଦେଖିବାକୁ ପଡ଼ିବ।
ରିଙ୍କୁ ମୋନୁ ଆଉ ପିଣ୍ଟୁର କାନରେ କିଛି କହିଲା। ତିନି ଜଣ ସାଙ୍ଗ କୁଆଡ଼େ ଗଲେ ଆଉ କିଛି ସମୟ ପରେ ଫେରିଲେ। ସେମାନେ ତାଙ୍କ ସାଙ୍ଗରେ କୁରାଢ଼ି ନେଇ ଆସିଲେ।
ଶୀଘ୍ର କୁହ, ଆମ ସାଙ୍ଗ ଚୁଟକି କୋଉଠି ଅଛି, ନହେଲେ ଆମେ ତମକୁ ହାଣି ପକେଇବୁ।
ମତେ କିଛି ଜଣା ନାହିଁ। ବହୁତ ବର୍ଷ ବିତିଗଲାଣି, କୌଣସି ମନୁଷ୍ୟ ମତେ ଛୁଇଁ ନାହିଁ। ଗୋଟେ ମନୁଷ୍ୟ ହିଁ ମତେ ଏଇଠି ଲଗେଇଥିଲା। ମୁଁ ମନୁଷ୍ୟମାନଙ୍କୁ ବହୁତ ଭଲ ପାଏ।
ଇଏ ଏମିତି ମାନିବନି।
ତିନି ଜଣ ସାଙ୍ଗ ଯେମିତି କୁରାଢ଼ି ଧରିକି ଆଗକୁ ବଢ଼ିଲେ ତ ଗଛ ଡରିଗଲା।
ରହିଯାଅ, ମତେ କାଟନି ତୁମେ। ମୁଁ ତୁମକୁ କହୁଛି ଯେ ତମ ସାଙ୍ଗ କୋଉଠି ଅଛି। ସତ କଥା ହେଲା, ଗୋଟେ ଡାହାଣୀ ମୋ ଉପରେ କବ୍ଜା କରି ରଖିଛି। ସେ ପ୍ରତ୍ୟେକ ଦିନ ଗୋଟେ ମଣିଷର ରକ୍ତ ପିଏ। ଡାହାଣୀ ମତେ ଧମକ ଦେଇଛି, ଯଦି ପ୍ରତିଦିନ ମୁଁ ତାକୁ ଗୋଟେ ମଣିଷ ନ ଦିଏ, ତାହେଲେ ସେ ମତେ ଜାଳିଦବ। ଏବେ ତମେମାନେ ହିଁ ମତେ କହ, ମୁଁ କ'ଣ କରିବି?
ଡାହାଣୀ କେବଳ ତମକୁ ଡରେଇକି ତମର ବ୍ୟବହାର କରୁଛି। ମୋ ଜେଜେମା ମତେ କହୁଥିଲେ ଯେ ଭୂତ ଆଉ ଡାହାଣୀ ମାନେ ନିଆଁକୁ ବହୁତ ଡରନ୍ତି। ସେମାନେ ନିଆଁର ବ୍ୟବହାର କରିପାରିବେନି।
ଡାହାଣୀ ମୋ ଭିତରେ ଗୋଟେ ସୁଡ଼ଙ୍ଗ ବନେଇକି ରଖିଛି। ସେ ସେଇ ଭିତରେ ରୁହେ। ତମକୁ ତମ ସାଙ୍ଗ ଏ ଗଛ ଭିତରେ ହିଁ ମିଳିଯିବ। ଡାହାଣୀ ବର୍ତ୍ତମାନ ରକ୍ତର ପୋଖରୀକୁ ଗାଧୋଇବା ପାଇଁ ଯାଇଛି।
ତିନି ଜଣ ସାଙ୍ଗ ଗଛ ଭିତରକୁ ଗଲେ ଆଉ ଛୁଟକିକୁ ଉଠେଇକି ବାହାରକୁ ନେଇ ଆସିଲେ। ଡାହାଣୀ ଛୁଟକିର ବହୁତ ରକ୍ତ ପିଇ ସାରିଥିଲା, ଏଇଥିପାଇଁ ଛୁଟକି ବେହୋସ ହେଇଯାଇଥିଲା।
ଆମକୁ ଶୀଘ୍ର ଛୁଟକିକୁ ହସ୍ପିଟାଲ ନେଇଯିବାକୁ ପଡ଼ିବ।
ଛୁଟକିକୁ ହସ୍ପିଟାଲରେ ରକ୍ତ ଦିଆଗଲା। ତାପରେ ଛୁଟକିକୁ ହୋସ୍ ଆସିଲା।
ରିଙ୍କୁ ଆଉ ମନୁ, ଏବେ ଚୁଟକି ସୁରକ୍ଷିତ ଅଛି। ଏବେ ଚାଲ, ଆମେ ସେ ଗଛ ପାଖକୁ ଯିବା। ଆମକୁ ସେ ଗଛକୁ ଡାହାଣୀ ହାତରୁ ମୁକ୍ତ କରେଇବାର ଅଛି।
ତିନି ଜଣ ସାଙ୍ଗ କାନ୍ଦୁଥିବା ଗଛ ପାଖେ ଯାଇ ପହଞ୍ଚିଲେ ଆଉ ଗଛ ଉପରେ ଯାଇ ଲୁଚିଗଲେ। ଆଉ ଯେତେବେଳେ ରାତିରେ ଡାହାଣୀ ଫେରି ଆସିଲା, ସେତେବେଳେ ସେମାନେ ତା ଉପରେ କିରୋସିନି ପକେଇ, ଦିଆସିଲି ପକେଇ ତାକୁ ଜଳେଇ ଦେଲେ। ଏହିପରି ଭାବେ କାନ୍ଦୁଥିବା ଗଛ ସବୁଦିନ ପାଇଁ ଡାହାଣୀ କବଳରୁ ମୁକ୍ତ ହେଇଗଲା।